ବିଷ୍ଣୁ ହେଲେ କଳାର ପ୍ରତୀକ, ଆଉ ମହେଶ୍ୱର ଶିବ ଭଗବାନ ହେଲେ ଧଳାର ପ୍ରତୀକ। ଶିବଙ୍କର ଜଟାର ହେଲେ ଚନ୍ଦ୍ର।
ଦେଖିବା ପାଇଁ ଧଳା।
ଶିବଙ୍କର ଜଟା ବିଭୂତି ପାଉଁଶ ଭଳି ହଉଛନ୍ତି ଦେଖିବା ପାଇଁ।
ଦେଖିବା ପାଇଁ ଧଳା। ଧଳା।
ଆଚ୍ଛା, ଶିବଙ୍କର ବୃଷଭ।
ତାଙ୍କ ସେଣ୍ଢ ଧଳା।
ବୃଷଭ କହୁନ।
ତମ ଆଡ଼େ ଯୋଉଟା ବୃଷଭ କୁହନ୍ତି, ଆମ ଆଡ଼େ ସେଟା ସେଣ୍ଢ କହନ୍ତି।
ଆଚ୍ଛା, ସର୍ପ ଗୁଡ଼େଇ ହୁଅନ୍ତି ତାକୁ ଦେଖିବା ପାଇଁ।
ଧଳା ଧଳା।
ପାଦୁକ।
ପାଦୁକ ଧଳା।
କମଣ୍ଡଳ। ବ୍ୟାଘ୍ର ଛାଲ। ମା ପାର୍ବତୀ।
ଧୋବଲି।
ମାକୁ ଧୋବଲି କହନ୍ତି।
ଧଳାର ସ୍ତ୍ରୀ ଯୋଉଟା ଧୋବଲି କହ।
ହଁ ପା। ଆଚ୍ଛା, ପାଦୁକ ହେଲା ଧଳା। ଆଉ ରହୁଛନ୍ତି ଶିବ ଯେଉଁଠି ତାଙ୍କ ଘରର ରଙ୍ଗ ମଧ୍ୟ ଧଳା।
ମନ୍ଦିରରେ, ମିଛ କଥା।
ସ୍ତ୍ରୀ ହେଲେ କିଏ ସେ ନା କାଳୀ। କାଳୀ କାହାକୁ କହିବା? କାଳ ଶକ୍ତି ଯୁକ୍ତା ହେଲେ ମା କାଳୀ। ଯେ କାଳୀ କେଉଁଠୁ ସୃଷ୍ଟି?
କାଳୀ କଲିକତାର ସୃଷ୍ଟି।
ମଙ୍ଗଳା କେଉଁଠୁ ସୃଷ୍ଟି?
କାକଟପୁର ସୃଷ୍ଟି।
ହଁ।
ହିଙ୍ଗୁଳା।
ହିଙ୍ଗୁଳା କେଉଁଠୁ ସୃଷ୍ଟି?
ଭୂମିକଳ ଗ୍ରାମ।
ମା ଚର୍ଚ୍ଚିକା କେଉଁଠୁ ସୃଷ୍ଟି?
ଯାଜପୁରରୁ, ଏ ବାଙ୍କିରୁ।
ଚର୍ଚ୍ଚିକା। ବିମଳା କେଉଁଠୁ ସୃଷ୍ଟି?
ପୁରୀରୁ।
ପୁରୀରୁ। ଆଚ୍ଛା, ବିରଜା କେଉଁଠୁ ସୃଷ୍ଟି?
ଯାଜପୁରରୁ।
ହଁ, ପୁରା ଜ୍ଞାନୀ ଲୋକଟା। ଆରେ, ନାରୀ କେଉଁଠୁ ସୃଷ୍ଟି?
କେନ୍ଦୁଝରରୁ।
କେନ୍ଦୁଝର। ଲକ୍ଷ୍ମୀ କେଉଁଠୁ ସୃଷ୍ଟି?
ଢେଙ୍କାନାଳରୁ।
ହଁ, ଚାଲିଛି ଆଜ୍ଞା ଖରାଦିନ ପାଲା।
ଆଜି ତ ଅରୁଆ ଡାଲମା ବାଡ଼େଇ ଦେଇଛ, ଏବେ ତ କହିବ ଆଉ।
ଅରୁଆ ଖାଇଲେ ଟିକେ ବରୁଆ ହବ। ପରିଶ୍ରମ କଲା କିଏ, ବାହାଦୁରୀ କାହାର ଦେଖୁଛନ୍ତି କି କଥା?
ସେ ମତେ ମଉସା ଡାକିବ।
ଘରେ ଯାଇ ସ୍ତ୍ରୀ ମଉସା କହିକି ମୁଣ୍ଡିଆ କଲା।
କହିଲା, ଆଉ ବେଶୀ ପରିଶ୍ରମ କରିବନି, ଯେତିକି ଯାଉଛ ଯା।
ହଁ।
ବେଶୀ ଖଟିବନି।
ପରିଶ୍ରମ ଭାଇ କିଏ କରୁଛି? ସ୍ତ୍ରୀ ମୁଣ୍ଡିଆ ମାରିଦେଲା ମଉସା କହିକି ବୋଲି ନା ପରିଶ୍ରମ ହେଇଯାଉଛି। ଦିବ୍ୟ ନେତ୍ରରେ ସେ ବନ୍ଧୁର ମିଠା ଜାଣିବା ଦୂରୁ ଦେଖି ହସେ, ତୁଳସୀର ମିଠା ଜାଣିବା ପରଖିଲେ ବୁଝି, ଦୂତର ମିଠା ଜାଣିବା ହାତ କଲେ। ଏଇ କଥାକୁ ସନ୍ଥ ତୁଳସୀ ଦାସ କହିଲେ। କହିଲେ, ନାରଦ ସମାଚାର ସବେ ପାଇ କୌତୁକେଇ ଗୁରୁ ଗୁରୁ ଦ୍ୱାରେ ଯାଇ କଲେ ରାଜପଦ ଆଦର କିନା ସାତ ପ୍ରକାର କର ଆସନ ଦିନା। ନାରୀ ସହିତ ମୁନି ପଦ ନୌଆ ଚରଣ ସଲିଳ ସବୁ ଭବନ ଚିନ୍ତାଉଆ। ଗାରେ ବାରିକ ଉଭୟ ଶୁଖିଲା ଚଢି ମନ ଜାନ ପଢିଛି ପ୍ରଣାମ।
ସୁଶୀଲ ସୟାନୀ ରାମ ଜୟ ରାମ ଜୟ ଜୟ ରାମ ରାମ ଉମା ଅମ୍ବିକା ଭବାନୀ ସଙ୍କଟ ମୋଚନ ଜୟ ହନୁମାନ। ସମସ୍ତ ଦେବତା ମାନେ ଏକାଠି ହୋଇ ଆଜ୍ଞା ବ୍ରହ୍ମାକୁ ସ୍ତବ କରୁଛନ୍ତି। ବ୍ରହ୍ମଲୋକ ବାସୀ ପ୍ରଭୁ ହେ ଗୋଟାଏ କଥା କହିବି, ଓଡ଼ିଆ ବହି ଆଜ୍ଞା ପାଞ୍ଚଟା ଘୋଷିବା ଯାହା, ଗୋଟାଏ ସଂସ୍କୃତ କାବ୍ୟ କରିବା ତାହା। ଭଉଣୀଙ୍କର କାଲି ପ୍ରଥମ ଥାକ ଥିଲା, ଆଜି ହେଉଛି ଦ୍ୱିତୀୟ ଥାକ। ହୁଏତ କାବ୍ୟ ନ କରିପାରନ୍ତି, କିନ୍ତୁ କାଲି ଗୋଟେ ଭଉଣୀ ମୋର କାବ୍ୟ କରିବ। ଆଜି ଯେମିତି ଭାରତୀ ସାହୁ କରିଛି ଆଜ୍ଞା କାବ୍ୟ, ମୋ ଭଉଣୀ କାଲି କରିବ ଗୋଟେ କାବ୍ୟ। ଗୋଟେ ସଂସ୍କୃତ କାବ୍ୟ କରିବା ଦରକାର। ଦେଖିବା କେତେ ମସଲା ଅଛି ଟିକେ ଦେଖିବା ନା। ଆଉ ସ୍ରଷ୍ଟା ବ୍ରହ୍ମାଙ୍କ ନିକଟରେ ତାରକାସୁର ଠାରୁ ରକ୍ଷା ପାଇବା ପାଇଁ ଏ କଥା ନୁହଁ ବାପା, ଯେମିତି ଭାରତୀ ସାହୁର କଥା ସେମିତି କାମ। କେମିତି ଆଜ୍ଞା ଡାକୁଛନ୍ତି କାବ୍ୟ କୁମାର ସମ୍ଭବମ କାଳିଦାସ ଆଜ୍ଞା ଲେଖିଲେ। ଲୋକ ସଂକଳ୍ପ କେମିତି ଡାକିଲେ? କହିଲେ ନମସ୍ତେ ତୁଭ୍ୟಂ ପ୍ରାକ ସୃଷ୍ଟି କେବଳ ଆତ୍ମାନ ଗୁଣତ୍ରୟ ବିଭାଗୟ ପଶ୍ଚାଦଭେଦ ନୃପୟୁଷେ। ଆଜ୍ଞା କେମିତି ଡାକିଛନ୍ତି? କହିଲେ ଜଗତରି ଅଜଣିତ ଜଗଦନ୍ତ ନିରନ୍ତକ ଜଗଦାଦି ଅନାଦିଷ୍ଟ ଜଗଦୀଶ ନିରୀଶ୍ୱର। କହିଲେ ତସ୍ମାତ ବିଭୃତ ବ୍ରହ୍ମା ପରିମ୍ରାଣ ମୁଖ ଶ୍ରୀରାମ କାଳିଦାସ ଲେଖିଛନ୍ତି ଅଥେକେନ ପ୍ରଯୁକ୍ତାୟಂ ସ୍ୱସୁତାୟ ମକରତି ପ୍ରଜାପତି। ଅଥକେନ ପ୍ରଯୁକ୍ତାୟಂ ସ୍ୱସୁତାୟ ମକରତି ପ୍ରଜାପତି। ପ୍ରଜାପତି କହିଲେ ବ୍ରହ୍ମା ସ୍ୱସୁତା ସରସ୍ୱତୀଙ୍କ ପଛରେ କାମ ବିହରଣ ଆଜ୍ଞା କରାଇଛନ୍ତି। ମନ୍ଦିର ରାଜସ୍ଥାନରେ ଦିଲବାରା ମନ୍ଦିରରେ ଅଛି ଆଜ୍ଞା ବ୍ରହ୍ମାଙ୍କର ମନ୍ଦିର। ଇତିହାସ ଦେଖନ୍ତୁ, ମିଥ୍ୟା କଥା ନୁହଁ, ଇତିହାସରେ ଅଛି, ଆପଣମାନେ ପ୍ରତ୍ୟକ୍ଷରେ ଜାଣିପାରିବେ। ଅଛି ଆଜ୍ଞା ରାଜସ୍ଥାନ ଦିଲବାରା ମନ୍ଦିରରେ ଯଦି ସ୍ରଷ୍ଟା ବ୍ରହ୍ମା ଆଜ୍ଞା ସାଧାରଣ ବେଶ, କୌଣସି ଦେବ ବେଶ ନୁହଁ, ସାଧାରଣ ବେଶରେ କେବଳ ଆଜ୍ଞା ତାଙ୍କର ମନ୍ଦିରଟି ଅଛି।
100 ଟଙ୍କା ଦେବେ ଆଉ ଭାଇ କହିବେ ଭାରି କଥା କହୁଛ।
ଆରେ ସିଏ ଯାହା ପ୍ରଶ୍ନ କଲେ ଆମେ ଉତ୍ତର ତାହା ଦେବେ। ଆମେ ଯାହା ପ୍ରଶ୍ନ କରିବା ସିଏ ଜାଣିଦେବେ ଯଦି ଉତ୍ତର ଦେବେ, ନହେଲେ ତମେ କହିବ। ହସ୍ତ ପଦ୍ମ, ପଦ୍ମ ହେଲା ତାଙ୍କର ମୁଖ, ନୟନ ହେଲା ପଦ୍ମ, ଚାଲି ହେଲା ପଦ୍ମ, ବସନ୍ତି ପଦ୍ମ ଉପରେ। ଇଏ ପଦ୍ମ ଫୁଲ ସତେଜ ହେବା କଥା କାହିଁକି ଆଜ୍ଞା ମଳିନ ପଡ଼ିଲା? ବ୍ରହ୍ମା ଦେଖିଲେ ଦେବତା ମାନଙ୍କୁ, ଜଣେ ଜଣେ ଦେବତା ଜଣେ ଜଣେ ଆଜ୍ଞା ଗୋଟାଏ କଥା କହିଲେ। ତାରକାସୁର କେଉଁ କାର୍ଯ୍ୟରେ ଦେବତାମାନଙ୍କୁ ନିୟୋଜିତ କରିଛି? ଜଣେ ଦେବତା କହିବ, ସେନାପତି ବେତ୍ୟବହ ମହାଦେବ ଶକ୍ତିରୁ ଗୋଟାଏ ଆଗେ ଶକ୍ତି ସୃଷ୍ଟି ହେବ, ଅଗ୍ନିର ପରେ ଅସୀମ ଶକ୍ତିର ପରିଣତ ହେବ। ସେ ମହାନ ଶକ୍ତି ଧୀରେ ଧୀରେ ବଢି ଦେବତା ମାନଙ୍କର ହେବ ସେନାପତି। ମା ସଂଖ୍ୟା ହେଲେ 8। ତେଣୁ ସିଏ ଏ ସଂସାରକୁ ଆସିଲେ ତାରକାସୁର ବଧ ହବ। ଶିବଙ୍କର ସହସ୍ର ନାମ କହିବି, ବିଷ୍ଣୁଙ୍କର ସହସ୍ର ନାମ ମୋ ଭଉଣୀ କହିବ। ଶିବଙ୍କର ସହସ୍ର ନାମ ବର୍ତ୍ତମାନ କହିବି, ମୋ ଭଉଣୀ ବିଷ୍ଣୁଙ୍କର ସହସ୍ର ନାମ କହିବ। ଶିବ, ଭବ, ଦେବ, ସ୍ଥାନବ, ସଦାଶିବ, ମହାଦେବ, ବାମଦେବ, ଶ୍ରୀକଣ୍ଠ, ଶ୍ରୀକଣ୍ଠ, ନୀଳକଣ୍ଠ, ପିନାକୀ, ବିରୂପାକ୍ଷ, ରୁଦ୍ର, ଶଶିଶେଖର, ଭକ୍ତବତ୍ସଳ, ବିଷ୍ଣୁ ଭବ, ସର୍ବଜ୍ଞ, ଶଙ୍କର, ଶଶିଶେଖର, ମହେଶ୍ୱର, ଗଙ୍ଗାଧର, ଜଟାଧର, ଗିରିଧର, ଦିଗମ୍ବର, ଅନିଲେଶ୍ୱର, କଠୋର, ହର, ଦକ୍ଷାଧର, ପରମେଶ୍ୱର, ଈଶ୍ୱର, ଓଙ୍କାରେଶ୍ୱର, ନାଗେଶ୍ୱର, ଭୁବନେଶ୍ୱର, ଭୀମେଶ୍ୱର, ମଲ୍ଲିକାର୍ଜୁନ, ସୋମନାଥ, ବଦ୍ରୀନାଥ, ହେଲେ କେଦାରନାଥ ହେଲା ଭକ୍ତା, ଲାଲକକ୍ଷା, ମୃଗପାଶ, ପାର୍ଶ୍ୱହସ୍ତ, ସ୍ୱରାୟ, କାମାୟ, ମୂଢ଼ାୟ, ଅଜାୟ, ଦେବାୟ, ମୃତ୍ୟୁଞ୍ଜୟ, ଯଜ୍ଞାୟ, ସତିକାୟ, ଅଜାୟ, ସୂଚ୍ୟା, ବୀରଭଦ୍ର, ପଞ୍ଚବକ୍ର, ଅର୍ଣ୍ଣଧା, ପାପ ବିମୋଚକ, ମହାସେନ ଜନଙ୍କ, କୃପାନିଧି, ଅନନ୍ତ, ଅବ୍ୟକ୍ତ, ତ୍ରିପୁରାନ୍ତ, ହିରଣ୍ୟତ, ପୁରାରତ, ଶାଶ୍ୱତ, ଶୁଭ ବିଗ୍ରହ, ପ୍ରଜାପତି, ଜଗତପତି, ଭୂତପତି, କୈଳାସପତି, ପାର୍ବତୀପତି, ପଶୁପତି, ଦିଗପତି, କାଳପତି। ଆଚ୍ଛା, ତାପରେ ହେଲା ଜଗତ ନେତ୍ର, ଜଗତ ଗୁରୁ, ଗୁରୁ ବିକ୍ରମ, ହବିଷେ ଭଗବତେ, ଅପବର୍ଗପଦ, ସହସ୍ରାକ୍ଷ, ସହସ୍ରପଦ, ତ୍ରିଲୋଚନ, କବଚୀନ, ସୂକ୍ଷ୍ମତମ, ପଦ୍ମଲୋଚନ, କଟବାଙ୍ଗୀନ, ସ୍ୱୟଂଭୂ, ତ୍ରିଶମ୍ଭୁ, ଅବ୍ୟକ୍ତ, ଅନନ୍ତ, ଅଲେଖ, ଅରୂପ, ଅଭକ୍ତା, ଅଜନ୍ମା, ଅଲେଖ, ଅନାଦି। 107 ହେଇଛ। ହଉ, ସାରା ବ୍ରହ୍ମାଣ୍ଡରେ 12 ଶିବଲିଙ୍ଗ ହେଲା ପ୍ରସିଦ୍ଧ। ଓଙ୍କାରେଶ୍ୱର, ତ୍ରୟମ୍ବକେଶ୍ୱର, ନାଗେଶ୍ୱର, ଭୁବନେଶ୍ୱର, ମହାକାଳେଶ୍ୱର, ବିଶେଶ୍ୱର, ରାମେଶ୍ୱର, ବଦ୍ରୀନାଥ, ସୋମନାଥ, କେଦାରନାଥ, ମଲ୍ଲିକାର୍ଜୁନ। ଶିବଙ୍କର ସହସ୍ରନାମ, ବିଷ୍ଣୁଙ୍କର ସହସ୍ରନାମ। ପ୍ରସଙ୍ଗ କରି ନପାରନ୍ତୁ ସେ କଥା ନୁହଁ। ପ୍ରଥମେ ଆସିକି ନାଁ ଗୁଡାକ କହିବେ, ନହେଲେ କାବ୍ୟ କାଲି ଗୋଟେ କହିବେ, ଆଜି ନହେଲେ କାଲି। ଭୂତ ସେଇ ଚିର ଚିନ୍ମୟ ଚିଦାନନ୍ଦ ପୁରୁଷ ପ୍ରିୟ ଦରବାର ଉପସ୍ଥିତ ହୋଇ ଆଜ୍ଞା ସମସ୍ତଙ୍କର ଏ ଅନୁଷ୍ଠାନଟିକୁ ଦୀର୍ଘଜୀବୀ କରିଥାନ୍ତୁ। ଦୁଇ ଦଳ ପାଲା ସମ୍ପ୍ରଦାୟର ସେଇ ଭଗବାନ ଆଜ୍ଞା ମଙ୍ଗଳ କରନ୍ତୁ। ସର୍ବେ ଭବନ୍ତୁ।
ବିନୋଦନ ଶରଣ କ୍ଷଣ ମହାବାହୁ ଆନନ୍ଦ ସାଗର ହରିବୋଲ ସହିତ ହୁଳହୁଳି ଥାଉ। ଏ ବିଶ୍ୱରେ।